ଆସନ୍ତୁ କଞ୍ଚା କଦଳୀ ତରକାରୀ କରିବି। 4ଟା କଞ୍ଚା କଦଳୀ ନେଇଛି, ତାକୁ ଏଟାର ଗ୍ରେଟ୍ କରିନେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଉଛି, 1.5 ଚାମଚ। ଜିରା ଗୁଣ୍ଡ 1.5 ଚାମଚ ଦେଇଦେଉଛି। ପୋସ୍ତ 2 ଚାମଚ। ରାଗ ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ତାକୁ ଦଳେଇକି ଦେଇଦେଉଛି। ବେସନ ଦେଇଦେଉଛି, କେତେ ଦରକାର ହେବ ପୁଣି ପରେ ଟିକେ ଯଦି ଦରକାର ହୁଏ ଦେବି। ଗୋଟେ ତାଟିଆ ନେଇଥିଲି, ଏଟାକୁ ଭଲକି ଗୋଳେଇ ଦେବି। ଏଇଥିର ବି ମଇଦା, ଚାଉଳ ଗୁଣ୍ଡ ଯେକୌଣସି ଦେଇକି ବି କରିପାରିବେ। ବେସନ ଆଉ ଅଳ୍ପ ଟିକେ ଦେଉଛି। ଅଳ୍ପ ଟିକେ ଚିନି ଦେଇଦେଉଛି। ଆଉ ଏଇଟା ଦେଖନ୍ତୁ, ପାଣି ମୁଁ ଜମା ଦେଇନି। କଞ୍ଚା କଦଳୀଟା କରିଦେଲା ପରେ ପାଣି ଦେବା ଦରକାର ନାହିଁ। ବେସନ ଟିକେ କି ଚାଉଳ ଗୁଣ୍ଡ ନହେଲେ ମଇଦା ଯାହା ଦେଲେ ଚଳିବ। ସୋରିଷ ତେଲ, ହାଲକା ଲାଲ ହେଇଛି, ଏଇଭଳିଆ ସବୁ ଲାଲ, ଅଳ୍ପ ଲାଲ ହେଇଛି, ତାକୁ ଉଠେଇ ଦଉଛି। ଦେଇଦେଉଛି ଗୋଟା ଜିରା, ତେଜପତ୍ର 2ଟା, ଏଲାଇଚି 2ଟା, ଆଳୁ ଦେଇଦେଉଛି। ଲୁଣ ଦେଇଦେଉଛି, ଲୁଣ ସ୍ୱାଦ ଅନୁସାରେ ଲୁଣ। ହଳଦୀ ହାଫ୍ ଚାମଚ, ଗୁଣ୍ଡ ଗୋଟେ ଚାମଚ ଦେଉଛି। ଜିରା ଗୁଣ୍ଡ, କଲର୍ ଲଙ୍କା, ତରକାରୀଟାକୁ କଲର୍ କରିବା ପାଇଁ ଲଙ୍କା। ଦେଇଦେଉଛି କଞ୍ଚା ଲଙ୍କା। ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇଟା ଟମାଟୋ ସସ୍ ପକେଇଲେ ଭଲ ହୁଏ। କଞ୍ଚା ଟମାଟୋଟା ବାସ୍ନା ଯେମିତି ହେବନି, ସେଇ ପାଇଁ ତାକୁ ଭଲକି ଟିକେ କଷିଦେବି। ଦେଇଦେଉଛି ପାଣି। ପାଣିଟା ଆଳୁ 10-15 ମିନିଟ୍ ପରେ ଏଇଟା ଆଳୁଟା ସିଝିଯାଇଛି। ଏଇଥରକ ବଡ଼ା ଗୁଡ଼ା ଦେଇଦେବି। ଏଇଥିର ପିଆଜ ରସୁଣ ଦେଇକି ବି କରି ହବ। ଯିଏ ଘିଅ ଖାଇବାକୁ ଭଲ ପାଆନ୍ତି, ସେ ଟିକେ ଘିଅ ଦେଇଦେବେ। ଆଉ ନିରାମିଷ ରୋଷେଇ ତ ଅଳ୍ପ ଟିକେ ଚିନି ପକେଇ ଦେଉଛି। ଚିନି ପକେଇଲେ ଟିକେ ସ୍ୱାଦଟା ଅଲଗା ଆସେ। ଟିକେ ଝୋଳ ରଖିଛି, କାହିଁକିନା ଏଇ ବରାଟା ଟାଣିଦେବ ଝୋଳଟାକୁ, ସେଇଥିପାଇଁ ଟିକେ ରଖିଛି। ଏଇଟା ଆଉ ଟିକେ ପରେ ସେ ବଳିଆ ହେଇଯିବ।